ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର। ଏବେ ସକାଳର ସମୟ, ସକାଳ 7:30 8ଟା ହେବଣି। ଆଜି ଟିକେ ଲେଟ୍ ହେଇଗଲା ମୋର ଉଠିବାକୁ। ତ ଜଲ୍ଦି ଜଲ୍ଦିରେ ଏବେ ବନାଉଛି ଟିକେ ଚା। ଘର ଓଳା ପୋଛା ଟିକେ ସାରିଦେଲି। ଘର ଚା ବସିଛି ଗୋଟେ ପଟେ, ଗୋଟେ ପଟେ ଛୋଲେ ବତୁରେଇଥିଲି, ଛୋଲେ ବସେଇଛି। ତ ଛୋଲେ ପାଇଁ ବି ମସଲା ରେଡ଼ି କରିଦେବି। ଏପଟେ ପ୍ୟାନ୍ ବି ବସେଇ ଦେଇଛି। ତ ସେଠି ତେଲ ଦେଇଦେଇ ସେ ଗରମ ହେଉଛି। ତ ଏପଟେ ପିଆଜ କାଟିକି ଦେଇଦେବି, ମସଲା ରେଡ଼ି କରିକି ଜଲ୍ଦି ଜଲ୍ଦି ସାରିଦେବି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା ଉଠିବାକୁ ମୋର। ତ ଏଠି ମୁଁ ଏବେ ମସଲା କଷି ନେବି। ଛୋଲେ ରେସିପି ମୁଁ ଦେଇଛି ପ୍ରାୟ ଆମ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ମୋ ପଛ ଭିଡ଼ିଓ ଗୁଡ଼ାକ ଦେଖିଦେବେ, ସେଥିରେ ମୁଁ ଛୋଲେ ରେସିପି ଦେଇଛି। ତ ଏଠି ମୁଁ ଏବେ ଅଟା ବି ଚକଟି ନେଉଛି। ତ ଆଜି ଯେତେ ଜଲ୍ଦିରେ ମୁଁ ସକାଳୁ ମୋର ବହୁତ ଜଲ୍ଦି ମାନେ ଟାଇମ୍ଟା ମାନେ ଟାଇମ୍ ହିଁ ହୁଏନି ମୋତେ, ଜଲ୍ଦି ଜଲ୍ଦି ସବୁ ବନେଇବାକୁ ପଡ଼େ। ଚା ବି ଦେଖନ୍ତୁ, ମୁଁ ଏମିତି ହିଁ ବେଳେବେଳେ ଏମିତି ଧରିକି ପିଏ, ମୋତେ ବସିବାକୁ ବି ଟାଇମ୍ ନଥାଏ। ସେଇଠି ରୋଷେଇ କରୁଥିବି, ସେଇଠି ଚା ପିଇଦିଏ। ଏଠି ମୁଁ ବେଡ଼୍ ହେରିକା ଟିକେ ସଜାଡ଼ି ଦେଉଛି। ବେଡ଼୍ ମାନେ ଏଇଟା ମୋ ହଲ୍ରେ ଯେଉଁ ବେଡ଼୍ଟା ପଡ଼ିଛି। ଆକ୍ଚୁଆଲି ଆମର ରୁମ୍ ଆମେ 1 BHK ହିଁ ନେଇଛୁ। ତ ଏ ହଲ୍ରେ ଆମର 2ଟା ବେଡ଼୍ ଥିଲା, ସେଥିପାଇଁ ଆମର ହଲ୍ରେ ବେଡ଼୍ଟାକୁ ପକାଇ ଦେଇଛୁ। ତ କୋଲକାତାରେ ଯେତେବେଳେ ଆମେ ସିଫ୍ଟ ହେଇଥିଲୁ ନା, ସେତେବେଳେ ଆମର ଏତେ ଜଲ୍ଦି ଭଲ ଘର ଯେହେତୁ ଚିହ୍ନା ନାହିଁ, ଜାଣିନୁ ଆମେ, ତ ଭଲ ଘର ମିଳିଲାନି। ଯେମିତି ଯାହା ମିଳିଲା ରହିଯାଇଛୁ। ଏବେ ଦେଖିବା ଆଗକୁ କ'ଣ ହେଉଛି। ଆମର ବ୍ରେକଫାଷ୍ଟ ପାଇଁ ଉପମା ବି ରେଡ଼ି ହେଇଯାଇଛି ଏବେ। ଗୁଡୁ ଏବେ ଉଠିଲା। ଗୁଡୁ, ଟିକେ ହାଏ କରିଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ, ହାଏ କହିଦେଲ, ହାଏ ହାଏ କହିଦେଲ। ଗୁଡୁ, କୁହ, କହିବନି? ଗୁଡୁ, ହାଏ କହିବନି? ଇରେ ବାବାରେ, ସକାଳୁ ସକାଳୁ ମସ୍ତି, ସକାଳୁ ମସ୍ତି। ଟିକେ ଆଉଥରେ କରିଦେଲ, ଆଉଥରେ କରିଦେଲ, ଆଉଥରେ କରିଦେଲ, ଆଉଥରେ ଡେଇଁ ପଡ଼। କରିବନି? ଏଇଟା କିଏ କି? ଏଇଟା କିଏ କି? ଏଇଟା ସୁନା ବାବାଟା। ଆରେ ବାପରେ! ଆଚ୍ଛା, ସେ ଏବେ ଶୋଇକି ଉଠିଲା। ଦେଖ ଦେଖ, ଆମ ଗୁଜୁଲୁ ଶୋଇକି ଉଠିଲା ଏବେ। ତାକୁ ଏବେ ଟିକେ ମୋବାଇଲ ଧରେଇଦେଲି, ନହେଲେ ହଇରାଣ କରିବ। ସେ ଦେଖୁଥାଉ, ମୁଁ ଯିବି ଭାରି ତାର ଖାଇବା ଟିକେ ରେଡ଼ି କରିଦିଏ ଜଲ୍ଦି, ତାକୁ ଖୋଇଦେବି। 10:30 ବାଜିଲାଣି। ଏବେ ହଜବେଣ୍ଡ ଅଫିସ୍ ଗଲେ, ମୁଁ ଗାଧେଇ ପାଧେଇ ମୋର କାମ ସାରିଦେଲି ସବୁ। ତାକୁ ଟିକେ ବସେଇଦେବା, ମୋବାଇଲ ଦେଖେଇଦେବା। ମୁଁ ତାକୁ ମୋବାଇଲ ଦେଖିବା ପସନ୍ଦ କରେନି, କିନ୍ତୁ ଯେତେବେଳେ ହଇରାଣ କରେ ମୁଁ ଧରେଇ ଦେଇଦିଏ। ଦେଖ ଦେଖ, ତମେ ମୋବାଇଲ ଦେଖ, ମାମା ଆସୁଛି ଖାଇବା ନେଇକି, ହେଲା। ତ ଏଠି ମୁଁ ଟିକେ ପୋଛାପୋଛି କରିନେଉଛି। ମୋ ଟିଭି ଷ୍ଟାଣ୍ଡଟା ସବୁବେଳେ ହିଁ ଯେତେ ପୋଛିଲେ ବି ଘର ସବୁବେଳେ ବନ୍ଦ ରହୁଛି, ତେବେ ଅସନା ହେଇଯାଉଛି। ତ ପୋଛାପୋଛି ଟିକେ କରିନେଉଛି ଅଳ୍ପ କିଛି। ଆଉ ପୁଅ ଏଠି ତାର ଉଠିକି ଖେଳୁଛି ଏବେ। ତାକୁ ମୁଁ ଏବେ ଖୋଇଦେବି ଟିକେ ଟିକେ ସମୟ ଖେଳେ, ଉଠିଲା ପରେ ତାପରେ ମୁଁ ତାକୁ ଖୋଇଦିଏ। ବେଡ୍ ବି ସଜାଡ଼ିନି, ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି। ପୁଅ ଯେ ଖାଇବାକୁ ହଇରାଣ କରୁଛି ତାକୁ ଧରିକି। ଏବେ ବି କାଖ ହେଇଛି, ଦେଖୁଥିଲା ଟିଭି ଟିକେ। ଏବେ ରାଇମ୍ସ ଦେଖୁଛି, ସେଠି ଚାଲିଛି ରାଇମ୍ସ ତାର ଚାଲୁ ଚାଲୁ।
ଦେଇକି ଆସିଲି। ଖାଇବାକୁ ପୁରା ଘଣ୍ଟାଟେ ଲଗେଇଲା। ତାକୁ ରାଇମ୍ସ ଦେଖିଦେଇକି ତାପରେ ବି ପୁରା ଅଧଘଣ୍ଟା ଖଣ୍ଡେ ସେ ଖାଲି ରାଇମ୍ସ ହିଁ ଦେଖିଲା ବସିକି। ତାର ରାଉଣ୍ଡ ରାଉଣ୍ଡ ରାଇମ୍ସ ସେଇଟା ଦେଖିଲା ତାର ବସିକି। ଆଉ ଦେଖି ଦେଖି ସେଠୁ ମୋ ପାଖରେ ଶୋଇପଡ଼ିଲା। ତାକୁ ଏବେ ଶୁଆଇ ଦେଇକି ଆସିଛି, ସେ ଶୋଇଛି। ମୁଁ ଯାଉଛି ଏବେ ଖାଇନେବି। ଆଜି ମୁଁ ପଖାଳ କହୁଥିଲି କରିବି, ପଖାଳ ଆଉ ତା ସାଙ୍ଗେ ତ ଆଜି ପଖାଳ ସାଙ୍ଗକୁ ମୋର ମାନେ ସଜ ପଖାଳ ବନେଇକି ତାକୁ ପଖାଳିଲି। ଆଉ ବେଶୀ କିଛି କରିଲିନି, ଇଚ୍ଛା ହେଲାନି। ମୋତେ ଆଳୁ ଭର୍ତ୍ତା ହିଁ ଭଲ ଲାଗେ କେବଳ, ମିକ୍ସଚର୍ ହେଲେ ମୋର ହେଲା। ତା ସାଙ୍ଗରେ ସକାଳେ ଆଜି କରିଥିଲି ଛୋଲେ ତରକାରୀ, ହଜବେଣ୍ଡ ଟିଫିନରେ ନେଇଥିଲେ, ତ ମୁଁ ବି ଟିକେ ରୁଟିରେ ଖାଇଥିଲି, ଆଉ ଅଳ୍ପ ଥିଲା, ଆଉ ଆମ୍ବ ଅଛି, ହେଇଯିବ ଟେଷ୍ଟି। ଚାଲନ୍ତୁ ଖାଇଦେବା ଆଗ। ଆମ୍ବ ନା ବଢ଼ିଆ ଟେଷ୍ଟି ଆମ୍ବ ପୁରା, ଦେଖନ୍ତୁ ପାଚି ଯାଇଛି ନାଲି ନାଲି। ଆକ୍ଚୁଆଲି ଆମ୍ବ ନା ଆମ ଓନର୍ ଯିଏ, ତାଙ୍କ ଘରକୁ ଗେଷ୍ଟ ଆସିଥିଲେ, ସେ ଆଣିଛନ୍ତି। ତ ତାଙ୍କ ଗଛ ଆମ୍ବ ସେ ଆଣିଥିଲେ, ଆମକୁ ଦେଇଥିଲେ। ବଢ଼ିଆ ଟେଷ୍ଟି, ଏତେ ମିଠା ଆମ୍ବ, ପୁରା ମିଠା। କାଲି ମୁଁ ଅଧେ ଆମେ ଖାଇ ଦେଇଥିଲୁ, ପୁଅ ବି ଖାଇଥିଲା, ମୁଁ ଖାଇଲି, ହଜବେଣ୍ଡ ବି ଖାଇଲେ, ଆହୁରି ଥୁଆ ହେଇଛି। ଆଜି ମୁଁ ସେଥିପାଇଁ ନେଇ ଆସିଲି ଏଥିରେ। ଚାଲନ୍ତୁ ଜଲ୍ଦି ଖାଇଦେବା। ତ ପୁଅକୁ ନେଇକି ଟିକେ ମାର୍କେଟ ବି ଯାଇଥିଲି, ଏଠୁ ବୁଲିକି ଆସିଲି ଟିକେ, ତାକୁ ବୁଲେଇକି ବାହାରେ। ଘରେ ତ ଗରମ ହେଉଛି, ଆଉ କେତେ ବି ଏସି ଲଗେଇକି ବସିବୁ? ତ ଘରେ ବି ଦିନସାରା ରହିକି ସେ ବିରକ୍ତ ହେଇଯାଉଛି। ତ ତାକୁ ମୁଁ ଟିକେ ନେଇକି ଯାଇଥିଲି ବାହାରକୁ। ଡେଲି ସନ୍ଧ୍ୟାବେଳେ ଟିକେ ନେଇଯାଏ ଏଇଠି ଆମରି ପାଖରେ, ଟିକେ ବାହାରେ ଟିକେ ବୁଲିକି ଆସେ ସେ। ଆଉ ଏବେ ବୁଲିକି ଆସିଲା, ତା ପାଇଁ ଚକୋଲେଟ୍ ଆଣିଥିଲି। ନିଅ, ଖାଅ, ନିଅ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓ ରଖୁଛି ଏଇଠି, ବାଏ।